ଦନ୍ତା ବେକରେ ରେଡିଓ କଲାର ବାନ୍ଧିବା ବେଳେ ହାତୀ ଆକ୍ରମଣର ଶିକାର ହେଲେ 5 ବନ ଅଧିକାରୀ। ବାରମ୍ବାର ମଣିଷକୁ ଆକ୍ରମଣ କରୁଥିବା ଦନ୍ତା ହାତୀ ରାମୁକୁ କାବୁ କରିବାକୁ ଯୋଜନା କରିଥିଲା ବନ ବିଭାଗ। ଶେଷରେ ତାକୁ ଟ୍ରାଙ୍କୁଲାଇଜ୍ କରି ରେଡିଓ କଲାର ବାନ୍ଧିବାର ଯୋଜନା ଆରମ୍ଭ ହୋଇଥିଲା। କିନ୍ତୁ ରେଡିଓ କଲାର ବାନ୍ଧିବା ବେଳେ ଆକ୍ରମଣରେ 5 ଅଧିକାରୀ ଆହତ ହୋଇଛନ୍ତି। ରାମୁ ଏବେ ଭରତପୁର ଛାଡ଼ି ଖୋର୍ଦ୍ଧା ଓ ଟାଙ୍ଗୀ ଅଞ୍ଚଳରେ ରହିଛି।
ଏ ହାତୀକୁ ସମସ୍ତଙ୍କ ଡର, କାରଣ ଲୋକଙ୍କୁ ଦେଖିଲେ ଗୋଡ଼େଇବା ସହ ଆକ୍ରମଣ କରିବାର ନଜିର ରହିଛି। ପିପିଲି ଓ ଖୋର୍ଦ୍ଧାରେ ଆକ୍ରମଣ କରି ଜୀବନ ନେଇଯାଇଛି ଏହି ଦୁର୍ଦ୍ଦାନ୍ତ ଦନ୍ତା ରାମୁ। ହେଲେ ସେ ଆକ୍ରମଣ କରିବା ପରେ ଘଞ୍ଚ ଜଙ୍ଗଲକୁ ଚାଲିଯାଇଥାଏ। ତାକୁ ଠାବ କରିବା ପାଇଁ ବନ ବିଭାଗକୁ ନାକେଦମ ହେବାକୁ ପଡ଼େ। ଶେଷରେ ତାକୁ ଟ୍ରାଙ୍କୁଲାଇଜ୍ କରି ରେଡିଓ କଲାର ବାନ୍ଧିବା ଯୋଜନା ଆରମ୍ଭ ହୋଇଥିଲା। କିନ୍ତୁ ରେଡିଓ କଲାର ବାନ୍ଧିବା ବେଳେ ଆକ୍ରମଣରେ 5 ଜଣ ଅଧିକାରୀ ଆହତ ହୋଇଛନ୍ତି।
ଟ୍ରାଙ୍କୁଲାଇଜିଂ ସମୟରେ ଏଲିଫେଣ୍ଟଟା ଆମର ଯେଉଁ ଟିମ୍ ଥିଲା ତାକୁ ଚାର୍ଜ କଲା। ଚାର୍ଜ କଲା ବେଳକୁ ସମସ୍ତେ ଯିଏ ଯେଉଁ ବାଟରେ ଦୌଡ଼ିବାକୁ ଚେଷ୍ଟା କଲେ। ତା ଭିତରେ ଗୋଟେ ଯେଉଁ ଆମର ବାଙ୍ଗାଲୋରରୁ ଯିଏ ଟିମ୍ ଆସିକରି କରୁଛି, ଏକ୍ସପର୍ଟ ଟିମ୍, ତାଙ୍କର ପିଲା ଜଣେ ଅଛି ନିଶାନ୍ତ ବୋଲେ, ତାଙ୍କର ଗୋଡ଼ ଫ୍ରାକ୍ଚର ହେଇଛି।
ରାମୁ ଏବେ ଭରତପୁର ଛାଡ଼ି ଖୋର୍ଦ୍ଧା ଓ ଟାଙ୍ଗୀ ଅଞ୍ଚଳରେ ରହିଛି। ଟାଙ୍ଗୀ ରେଞ୍ଜ ଅଞ୍ଚଳରେ ଥିବାବେଳେ ତା ବେକରେ ରେଡିଓ କଲାର ଲଗାଇବା ପାଇଁ ଜଙ୍ଗଲକୁ 30 ଜଣ ଯାଇଥିଲେ। ପ୍ରଥମ ଦିନରେ ମଧ୍ୟ ବନ ବିଭାଗ ଟିମ୍ ଫେଲ୍ ମାରିଥିଲା। 4 ଦିନ ଧରି ବନ ବିଭାଗ ସହ India Institute of Science, Nandankanan ଏବଂ ଓୟୁଏଟି ଟିମ୍ ରାମୁକୁ ଦୁଇଥର ଟ୍ରାଙ୍କୁଲାଇଜର ମାଡ଼ କରିଥିଲେ। ହେଲେ ସେ ଘଞ୍ଚ ଜଙ୍ଗଲ ଭିତରକୁ ଖସି ପଳାଇ ଯାଇଥିଲା। ଶେଷରେ ଟ୍ରାଙ୍କୁଲାଇଜ କରି ରେଡିଓ କଲାର ବାନ୍ଧିବା ବେଳେ ଏହି ଅଘଟଣ ଘଟିଛି। ବାଙ୍ଗାଲୁରୁରୁ ଆସିଥିବା ବିଶେଷଜ୍ଞଙ୍କ କାନ୍ଧ ଭାଙ୍ଗି ଯାଇଥିବା ବେଳେ ଜଣେ ଫରେଷ୍ଟର ଗୁରୁତର ହୋଇଛନ୍ତି।
କଲରରୁ ସିଗ୍ନାଲ ଆସେ, ସେ ସିଗ୍ନାଲର ଫ୍ରିକ୍ୱେନ୍ସି ଆପଣ ତାକୁ ଆଡ଼ଜଷ୍ଟ କରିପାରିବେ। 4 ଘଣ୍ଟା, 6 ଘଣ୍ଟା, 2 ଘଣ୍ଟା, ଯେତେବେଳେ ବି ଆପଣ ଯେଉଁ ହିସାବରେ ପରିସ୍ଥିତି ଦେଖିକିରି ଫିଟ୍ କରିବାକୁ ଚାହୁଁଛନ୍ତି। ସୋ ସେତେବେଳେ ହେଲେ ଆପଣଙ୍କୁ ଏଲିଫେଣ୍ଟର ଲୋକେସନଟା, ଏକ୍ଜାକ୍ଟ ଲୋକେସନଟା ଆପଣଙ୍କ ପାଖରେ ଆସିକିରି ରହିବ, କେଉଁ ଦିଗରେ ସେ ଯାଉଛି, କେଉଁ ଆଡ଼କୁ ଯାଉଛି। ସୋ ସେଇଟା ହେଲେ ଆମେ ଲୋକଙ୍କୁ ଆଗୁଆ ଏକଦମ ଆମର ଷ୍ଟାଫ୍ ଷ୍ଟେସନ କରିବା।
ଦୁର୍ଘଟଣା ପରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ହାତୀ ବେକରେ ରେଡିଓ କଲାର ଲଗାଇବା କାର୍ଯ୍ୟକ୍ରମକୁ ବନ୍ଦ ରଖାଯାଇଛି। 7 ଦୁର୍ଦ୍ଦାନ୍ତ ହାତୀଙ୍କ ବେକରେ ରେଡିଓ କଲାର ଲଗାଇବା ପାଇଁ ଯୋଜନା ରହିଥିଲା। ଚନ୍ଦକା, ଖୋର୍ଦ୍ଧା ଓ ଆଠଗଡ଼ ଅଞ୍ଚଳର 3 ହାତୀ ଏବଂ ଶିମିଳିପାଳ ଅଞ୍ଚଳର 4 ଜଣ ହାତୀଙ୍କ ବେକରେ ରେଡିଓ କଲାର ଲଗାଇବା ପାଇଁ ଯୋଜନା କରାଯାଇଥିଲା। ହେଲେ ଏହି ଯୋଜନାରେ ଏବେ ବ୍ରେକ୍ ଲାଗିଛି। ତେବେ ପ୍ରଶ୍ନ ଉଠୁଛି, ଏହିଭଳି ଦୁର୍ଦ୍ଦାନ୍ତ ହାତୀକୁ ଠାବ କରିବାକୁ କିମ୍ବା ଘଉଡ଼ାଇବାକୁ ରେଡିଓ କଲାର ବ୍ୟତୀତ ଅନ୍ୟ କୌଣସି ବିକଳ୍ପ ନାହିଁ କି? ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।